ଏକ ଦୁଃଖଦ ଖବର ଯେ ହଷ୍ଟେଲରେ ଗରମ ଡାଲି ପଡ଼ି ଜଣେ ଅଷ୍ଟମ ଶ୍ରେଣୀ ଛାତ୍ରର ପ୍ରାଣ ଯାଇଛି। ମୃତ ଛାତ୍ର ଗାଲେଡ ହାନଗା ବୋଲି ଜଣାପଡ଼ିଛି। କେନ୍ଦୁଝର ଜିଲ୍ଲା କୋଇଡ଼ା ଜେଙ୍ଗୁଳାରେ ଥିବା ଉଚ୍ଚ ବିଦ୍ୟାଳୟର ଛାତ୍ରାବାସରେ ଘଟିଛି ଅଘଟଣ। ରାତିରେ ମୃତ୍ୟୁ ଘଟିଥିବା ସ୍ୱୀକାର କରିଛନ୍ତି ପ୍ରଧାନ ଶିକ୍ଷକ। ଗତ 6 ତାରିଖରେ ଗରମ ଡାଲି ପଡ଼ିଥିବା ନେଇ ସୂଚନା ଦେଇଛନ୍ତି। ଏହାପରେ ଆରଜିଏଚ୍ ହସ୍ପିଟାଲରେ ଛାତ୍ରକୁ ଭର୍ତ୍ତି କରାଯାଇଥିଲା। ଛାତ୍ରାବାସ ରୋଷେଇଆକୁ ସାହାଯ୍ୟ କଲାବେଳେ ଛାତ୍ର ଆହତ ହୋଇଥିଲେ, ଯାହା ସାମ୍ନାକୁ ଆସୁଛି। ଆଉ ଏବେ ତାଙ୍କର ମୃତ୍ୟୁ ହୋଇଯାଇଛି। ହଷ୍ଟେଲରେ ଥିବାବେଳେ ହଷ୍ଟେଲ କ୍ୟାଣ୍ଟିନରେ ବା ହଷ୍ଟେଲରେ ଯେଉଁ ଛାତ୍ରଛାତ୍ରୀଙ୍କ ପାଇଁ ରୋଷେଇ ହେଉଛି, ସେଠାରେ ରୋଷେଇଆକୁ ସାହାଯ୍ୟ କରୁଥିଲେ। ଗରମ ଡାଲି ପଡ଼ି ଗୁରୁତର ଆହତ ହୋଇଥିଲେ ଆଉ ଏବେ ତାଙ୍କର ମୃତ୍ୟୁ ହୋଇଥିବା ଖବର ଆସୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଅବିନାଶ ଶର୍ମା ଆମ ସହିତ ଯୋଡ଼ି ହୋଇଛନ୍ତି। ଅବିନାଶ, କେମିତି ହେଇଛି ଏ ଛାତ୍ରଙ୍କର ମୃତ୍ୟୁ, କେଉଁ ପରିସ୍ଥିତିରେ? ବାପା ମା?
ଇଏ ଘଟଣାଟି ଘଟିଛି ଗତ ହୋଲି ପୂର୍ବରୁ 6 ତାରିଖ ଦିନ। 6 ତାରିଖ ଯେତେବେଳେ ସ୍କୁଲ ଚାଲୁଥିଲା, ସେ ହଉଛି ଆବାସିକ ଛାତ୍ରାବାସ ରହିଛି ସେଠି, ଯୋଉ ଡେଙ୍ଗୁଳା ସେବାଶ୍ରମର ଛାତ୍ରଟି ଥିଲେ। ସେତେବେଳେ ସିଏ ବୋଧେ ଷ୍ଟାଫ କମ ଥିଲା, ତାଙ୍କ ରୋଷେଇଆ ତାଙ୍କୁ ହେଲ୍ପ କରିବା ପାଇଁ ଡାଲି ଓହ୍ଲେଇବା ପାଇଁ କହିଥିଲେ ଏବଂ ଡାଲି ଓହ୍ଲେଇବା ସମୟରେ ସେ ଭାରସାମ୍ୟ ହରାଇ ତାଙ୍କ ଉପରେ ସମସ୍ତ ଗରମ ଡାଲି ଢାଳି ହେଇଯାଇଥିଲା। ଆଉ ତତ୍କ୍ଷଣି ସେମାନେ ତାଙ୍କର ଯୋଉ ଷ୍ଟାଫ ଗୁଡା ରହିଥିଲେ, ସେମାନେ ପ୍ରଥମେ କୋଇଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ ତାଙ୍କୁ। ଗୋଟେ ଦିନ ମଧ୍ୟ କୋଇଡାରେ ସେ ଚିକିତ୍ସିତ ହେଇଥିଲେ, କିନ୍ତୁ ଅବସ୍ଥା ସଙ୍କଟାପନ୍ନ ହେବା ଅବସ୍ଥାରେ ତାଙ୍କୁ ପୁଣି ରାଉରକେଲା ସ୍ଥାନାନ୍ତରଣ କରାଯାଇଥିଲା ଏବଂ ଗତକାଲି 6ଟା ଘଟିକାରେ ତାଙ୍କର ମୃତ୍ୟୁ ଘଟିଛି। ସଂଗ୍ରାମ।
ଏଇ ପିଲାର ବାପା ମାଙ୍କ ସହିତ ଯୋଗାଯୋଗ ହେଇଛି? ସେମାନେ ଆସି ପହଞ୍ଚିଛନ୍ତି?
ତାଙ୍କ ବାପା ମାଙ୍କୁ ଗତକାଲି ଖବର ଦିଆହେଇଥିଲା ରାତିରେ 11ଟା ପାଖାପାଖି ଏବଂ ସେ ଆସୁଛନ୍ତି, ଆଉ ଅଧଘଣ୍ଟା ଭିତରେ ସେ ବି ପହଞ୍ଚିଯିବେ, ସମ୍ପୂର୍ଣ୍ଣ ଘଟଣା ସାମ୍ନାକୁ ଆସିବ।
ନା, ଡାଲି ପଡି ଆହତ ହେଲା ପରେ ଖବର ଦିଆଯାଇଥିଲା ନା ଛାତ୍ର ଚିକିତ୍ସିତ ଅବସ୍ଥାରେ ମୃତ୍ୟୁ ହେଲା ପରେ ବାପା ମାଙ୍କୁ ଖବର ଦିଆଯାଉଛି?
ବାପା ମାଙ୍କୁ ଏବେ ପର୍ଯ୍ୟନ୍ତ ସେ ବିଷୟରେ ସେ କିଛି ଖବର ଦିଆ ହେଇନଥିଲା ବୋଲି ଯାହା ଆମେ ଶୁଣିବାକୁ ପାଉଛୁ, କିନ୍ତୁ ସଠିକ ତଥ୍ୟ ବାପା ମା ଆସିଲା ପରେ ଯାଇକି ଜଣା ପଡିବ ବୋଲି ଆମେ ଅନୁମାନ କରୁଛୁ।
ଅବିନାଶ, ଛାତ୍ରାବାସରେ ରୋଷେଇଆକୁ ସାହାଯ୍ୟ କରିବା ପାଇଁ ପିଲାଙ୍କୁ ଡାଲି ଓହ୍ଲାଇବା ପାଇଁ କାହିଁକି ବ୍ୟବହାର କରାଯାଉଛି?
ନିଶ୍ଚିତ ଇଏ ହଉଛି ଆଦିବାସୀ ବହୁଳ ଅଞ୍ଚଳ, ଆଉ ତାଙ୍କ କହିବା ଅନୁସାରେ କି ଷ୍ଟାଫ କମ ଥିଲେ, ରୋଷେଇଆ ବୋଧେ ଏକୁଟିଆ ଥିଲେ, ସେଥିପାଇଁ ସେ ହେଲ୍ପ ପାଇଁ ସେ ଛାତ୍ରକୁ ଡାକିଥିଲେ।
ସଫେଇ ତ ଦେବେ ସ୍କୁଲ କର୍ତ୍ତୃପକ୍ଷ, ହସ୍ପିଟାଲ, ଛାତ୍ରାବାସ ବା ହଷ୍ଟେଲ କର୍ତ୍ତୃପକ୍ଷ, କିନ୍ତୁ ପ୍ରଶ୍ନ ଆସୁଛି ଏଇ ପିଲାଟିର ମୃତ୍ୟୁ ପାଇଁ ଦାୟୀ କିଏ ହେବ? ଉତ୍ତରଦାୟିତ୍ୱ କିଏ କାନ୍ଧକୁ ନେବ?
ନିଶ୍ଚିତ ଏ ରିଗାର୍ଡିଂ ଆମେ ଗତକାଲି ଯୋଉ ଅଛନ୍ତି ଡବ୍ଲ୍ୟୁଇଓ, ତାଙ୍କୁ ଆମେ ଯୋଗାଯୋଗ କରିଥିଲୁ ଏବଂ ସିଏ କହିଥିଲେ କି ଏଇଟା ନିଶ୍ଚିତ ଆମେ କାର୍ଯ୍ୟାନୁଷ୍ଠାନ ନେବୁ ଏବଂ ଯାହା ବି ଯିଏ ବି ଦାୟୀ ରହିବେ ତାଙ୍କୁ ଆମେ ନିଶ୍ଚିତ ଦଣ୍ଡ ଦେବୁ ବୋଲି ସେ କହୁଥିଲେ।
ଅବିନାଶ, ସମସ୍ତ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। କିନ୍ତୁ ଅଭାବନୀୟ ଖବର ଯେ ଡାଲି ଓହ୍ଲାଇବା ପାଇଁ ଛାତ୍ରାବାସରେ ପିଲାଙ୍କୁ କୁହାଯାଉଛି ଆଉ ପିଲା ଗରମ ଡାଲି ଢାଳି ହୋଇ ଗୁରୁତର ହେଉଛନ୍ତି ଆଉ ମୃତ୍ୟୁ ମୁଖରେ ମଧ୍ୟ ପଡୁଛନ୍ତି। କୋଇଡ଼ା ନିକଟରୁ ଏମିତି ଏକ ସମ୍ବେଦନଶୀଳ ଖବର ଆସୁଛି।